ପ୍ରଥମେ ତମର ପ୍ରଶ୍ନ ରହିବ, ସ୍ତ୍ରୀ କେମିତି ମଲା ମତେ ପଚାରିବ।
ହଉ, ଆପଣ ସ୍ତ୍ରୀ କେମିତି ମଲେ କହିଲେ କାନ୍ଦନ୍ତୁ।
ମୋ ସ୍ତ୍ରୀ ଟିକେ ଟିକେ ମାଲ ପିଉଥିଲା, ତାପରେ ଦିନକୁ ଦିନ ବଢେଇଲା, ବଢେଇ ବଢେଇ ଗୋଟେ ଗୋଟେ କ୍ୱାଟ ପିଇଲା। ଏ କ୍ୱାଟ ପିଇଲା ପିଇଲା, ସିଗାରେଟ ଗୁଡ଼ା ଗୁଡ଼େଇକି ଟାଣିଲା।
Oh no!
ସିଗାରେଟ, ପ୍ଲେନ୍ ସିଗାରେଟ ଟାଣୁଥିଲା, ତାପରେ ଚାଣ୍ଡାଳି ଗଞ୍ଜେଇ ମିଶା ସିଗାରେଟ ଟାଣିଲା। ସିଗାରେଟ ଟାଣିଲା, କିଛି ଦୁଃଖ ନାହିଁ। ସିଗାରେଟ ଟାଣିକି ଧୂଆଁ ପାଟି ବାଟେ ଛାଡ଼ିଲା ନାହିଁ।
ଆଉ?
ସବୁ ସାଇଲେନ୍ସର ଦେଇକି ଛାଡ଼ିଲା।
Oh no!
ତାପରେ କଣ ହେଲା ଜାଣିଛ ନା? କାନ୍ଧ କଟା ଗଞ୍ଜି ପିନ୍ଧିକି ମାର୍କେଟରେ ବୁଲିଲା। ଲୋକ କହିଲେ, ଭାଇ, ଏ ଭାଉଜ କଣ ଆଫ୍ରିକା ଜଙ୍ଗଲକୁ କାଖରେ ଚାକି ବୁଲୁଛନ୍ତି? ମତେ ବହୁତ କଷ୍ଟ ହଉଥାଏ, ମୁଁ କିଛି କରିପାରୁନଥାଏ। ତାପରେ ଚାଣ୍ଡାଳି କିଛି ଦିନ ଅର୍ଶ ରୋଗରେ ପୀଡ଼ିତ ହୋଇ ଆରପାରିକି ଚାଲିଗଲା।
Oh no!
ମୋ ସ୍ତ୍ରୀଟି ମରିଯାଇଥିବାରୁ ମୁଁ ଦୁଃଖିତ।
କଣ ହେଇଛି? କଣ କହିଲେ ବାପା? ତମ ସ୍ତ୍ରୀ ମାନେ ମୋ ଝିଅ ମରିଗଲା? ଏ ମୁଁ 3 ମାସ ତଳେ ଦେଖିକି ଯାଇଥିଲି, ମୋ ଝିଅ ଭଲ ଥିଲା, ହସୁଥିଲା, ଖେଳୁଥିଲା, ବୁଲୁଥିଲା, ଡେଉଁଥିଲା, କୁଦୁଥିଲା, କେମିତି ମଲା?
ତମ ଝିଅ ମଦ ପିଇ ପିଇକି ମରିଗଲେ।
ବତା ମହାନ୍ତି ଝିଅ ମଦ ପିଇକିରି ମରିଗଲା?
ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ବା ସିଗାରେଟ ଟାଣୁଥିଲେ।
ସିଗାରେଟ ଟାଣିଲା ମୋ ଝିଅ?
ସିଏ କଣ ସାଧାରଣ ସିଗାରେଟ? ସିଗାରେଟ ଭିତରେ ଡାଇରେକ୍ଟ ଗଞ୍ଜେଇ ପୁରାଇ ଟାଣୁଥିଲେ।
ଗଞ୍ଜେଇ ଟାଣିଲା ମୋ ଝିଅ?
ସେଇଟା ତାଙ୍କ ପାଇଁ କାଳ ହେଇଗଲା। ହେଇଗଲା ତାଙ୍କ ସ୍ୱାମୀ, ସିଏ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡ଼େ 3 ମାସ ତଳେ ମରିଗଲେ।
ଏ ବାବା!
କି କାନ୍ଦ!
ମୋ ଝିଅ 3 ମାସ ହେଲାଣି ମଲାଣି, ମତେ ଟିକେ ଜଣେଇଲନି।
ମୁଁ ଆପଣଙ୍କୁ ସମ୍ମାନ ଦେଇକି ଜଣେଇ ନଥିଲି।
ଏ ବାପା, ମୁଁ ଟିକେ ତା ପାଇଁ ଆଇଁଷ ପାଳିତା।
ନା, ମେନ୍ କଥା ଏଇ ଲୋକ।
ଆମ ଝିଅ ମଦ ନିଶାରେ ଘରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି।
କିନ୍ତୁ ବାପା, କହିଲା ବେଳକୁ ମୋ ଛାତି ଫାଟି ଯାଉଅଛି ବାପା। ମୋ ସ୍ତ୍ରୀଟି ମରିକି ଆଜି ସ୍ୱର୍ଗରେ ରହିଲାଣି। ତା ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, 2 ମିନିଟ୍ ନୀରବ ପ୍ରାର୍ଥନା କରିବେ। 2 ମିନିଟ୍, ଘଣ୍ଟାଏ ଘଣ୍ଟା ନୀରବ ପ୍ରାର୍ଥନା କଲେ ଭଲ ହୁଅନ୍ତା। ସବୁ ଅନ୍ଧାର କରିଦେଇଛି ବାପା, ବିଶ୍ୱାସ କରିବନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କନଫ୍ୟୁଜରେ ଅଛି, ତମ ଝିଅ ଫ୍ରିଜ ଡୋର ଖୋଲିକି ମୁତେ କେମିତି? ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି, ମୁଁ ତମ ଝିଅକୁ ବାହା ହେଇଥିଲି ନା ତମ ବଡ଼ ପୁଅକୁ ବାହା ହେଇଥିଲି?
ଖାଲି କଣ ମୁତନ୍ତି? ଏ ବାବୁଙ୍କ ହାତ କଟା ଗଞ୍ଜି ପିନ୍ଧି ବଜାର ସାରାଠୁ କବାଡ଼ିକୁ ବଳିଆ କରନ୍ତି। ତଥାପି ଏ ବାବୁ ଜଣକ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଆନ୍ତି।
କିଛି କହିନି।
କିଛି କହୁନଥିଲ? କାହିଁକି କହୁନଥିଲ ବାପା?
କେବଳ ଆପଣଙ୍କୁ ସମ୍ମାନ ଦେଇକି। ମୋ ବାପା କହିଥିଲେ, ବାପାରେ, ମୁଁ ଚାଲି ଯାଉଛି, ଶ୍ୱଶୁର ରହିଲା, ଶ୍ୱଶୁରକୁ ବାପ ଜାଗାରେ ବସେଇବୁ, ବାପ ଜାଗାରେ ବସେଇବୁ, କିନ୍ତୁ ତୋ ମା ଘଇତା କରିବୁନି। ଆଉ ସେଇ ସୁଯୋଗ ତମେ ବି ପାଇଲନି। ମୋ ବିବାହର 3 ମାସ ପରେ ମୋ ବୋଉଟି ମରିଗଲା। ସେଇଥିପାଇଁ ମୁଁ ତମକୁ କିଛି କଥା ସମ୍ମାନ ଦୃଷ୍ଟିରୁ ଜଣାଏନି।
ଜାଣିଛନ୍ତି ଅଙ୍କଲ, ମତେ ବେଳେ ଛୋଟ ପିଲା ଭଳିଆ କୁଣ୍ଢେଇ ଜୋର ସେ କାନ୍ଦୁଥିଲେ।
ହଁ, ତାହେଲେ ତ ତମର ବହୁ ବୋହି ଯାଇଥିବ ଲୁହ।
ନା ବାପା, ଆଉ ଆଗ ଭଳିଆ ଲୁହ ଆସୁନି ନା, ପତଳା ହେଇଗଲାଣି ଲୁହ। ମାନେ କହିବା କଥା, ଆମେ ତ ଯାହା ପାଇଁ କହୁଥିଲୁ ସିଏ ଲୋକ ନାହିଁ, ଆମେ ବୁଲୁ ନାହିଁ, ସେ ଆସୁଛନ୍ତି, ଜକେଇକି ରହିଯାଉଛନ୍ତି।
ତୁମେ କାନ୍ଦନି, ମତେ ଭାରି ବାଧୁଛି। ତମ ସ୍ତ୍ରୀ ସିନା ମରିଗଲେ, ଗଲା ବେଳକୁ ଛାଇଆ ଖଣ୍ଡାକ ଦେଇ ଯାଇଛନ୍ତି।
ଛାୟାଟା ମୁଁ ନେଇକି ମ୍ୟୁଜିୟମରେ ରଖିଦେବି।
ହଁ, ଛାଡ଼ନ୍ତୁ ସେ କଥା। ମୋ ନମ୍ବର ଆପଣଙ୍କ ପାଖରେ ଅଛି। ଆପଣ ଯଦି କେବେ ସଂସାର କରିବାର ଇଚ୍ଛା ହୁଏ, ତାହେଲେ ମୋ ପାଖକୁ ଆସିବେ, ମୁଁ ଟିପ୍ସ ଦେବି।
ଯିବା ଟାଇମ୍ ହେଲାଣି, ଓ ନୋ କହୁନ।
ଓ no.
Oh yeah.
Oh no.
Oh yeah.
Bye.
ଆୟୋ ଭଦା ଲୋକ।
ହେଇ ମା।
ଖିଆ ଝାଡ଼ା ମତେ ନେଟେ ମିଠା। କଣ କହିଲୁ? ମୋ ସ୍ତ୍ରୀ ମରିଯାଇଛି ଆଉ ମୁଁ କିଏ ଠିଆ ହେଇଛି?
କିଏ କହିଲା?
ତମ ପାଇଁ ଟିକେ ଗୋଟେ ଆଉ କଣ କହୁଥିଲ, ସିଗାରେଟରେ ଗଞ୍ଜେଇ ପଡ଼ିଥିଲି। ଅଣ୍ଡାରେ ତୁ ପଡ଼ିଯା କିଣୁଛୁ ମତେ କେ ତୋ ରକ୍ତ ମିଳିଯିବ, ଜାଣିଛୁ ନା?
ଏ ମା, ତୁ ପୁଣି ମଦ ପିଉଥିଲୁ ବୋଲି କହିଲ। ପଚାରିଲୁ, ଦେଶୀ ନା ବିଦେଶୀ ପିଉଥିଲୁ?
ଦେଶୀ ନା ବିଦେଶୀ?
ମୁଁ କିଛି କହିନି।
ଆଉ କିଏ କହିଲା?
ଯାହା କହିଛି ବାପା କହିଛି। ବାପା କହିଲେ, ମୋ ଝିଅଟି ଆଜିକି 3 ମାସରୁ ମରିଗଲାଣି, ମୋ ଝିଅ ବୋଲି କହିକି କାହାକୁ କୁଣ୍ଢେଇନି, ଆସ ତମକୁ କୁଣ୍ଢେଇବି କହିକି ପର ଝିଅଟାକୁ କୁଣ୍ଢଉଥାଏ।
କଣ?
କହିଲି, ବାପା, ସେ ଗୋଟେ ପର ଝିଅ, ତମେ କୁଣ୍ଢଉଛ କଣ? ଶୁଣିଲେନି ମୋ କଥା, ବାରମ୍ବାର କୁଣ୍ଢଉଥାଏ।
ଆମେ ଏଇ ବୟସରେ ଛି!
ଏ ରାନୀ ଛୁଆ!
କେତେ କଦର୍ଯ୍ୟ ତମ ଚିନ୍ତାଧାରା।
ଗୋଟା ଘୋଡ଼ା ମଦୁଆ ବୁଦ୍ଧିରେ ପଡ଼ିକିରି ତୋ ବାପା ଚରିତ୍ରକୁ ସଂହାର
ତମେ ପର ଝିଅକୁ କୁଣ୍ଢେଇ ପାରିଲ କେମିତି?
ମା ଘଇତାକୁ କୁଣ୍ଢେଇ
ତମକୁ ଟିକେ ଖରାପ ଲାଗିଲାନି?
ନାନୀ।
ତଥାପି ସତ କହିବାକୁ କେବେ ପଛେଇବି ନାହିଁ।
ଏଇ ଯୋଉ ଘର ପଡୁଛି, କାହିଁକି ମୋ ଛୁଆ ଆଗେ ମତେ ବଦନାମ କରିବେ? କଣ ପାଇଁ ମିଛ କଥା କହିଲୁ ତୁ?
କାହିଁ ମିଛ କହିଲି?
କଣ ପାଇଁ କହିଲୁ କହ?
କହିବି ତ, କହିବି।
ଓ, ସାଙ୍ଗେ ସାଙ୍ଗେ।
ନେକ୍ସଟ ସିନ୍ରେ କହିବି।
ବାପ ଝିଅ ଗାଲୁଆ କୋଉଠିକାର, କେମିତି ଖସିକି ଚାଲିଗଲା। ଯେମିତି ଦେଖିଲା ବୁଢା ଏଥରକ ଧରିଦବ, ଚାଲିଗଲା ପଏଣ୍ଟ ଉପରକୁ। ଡାଇରେକ୍ଟ ଏକାଥରେ ଗଲା, ନେକ୍ସଟ ସିନରେ କହିବି କହିଦେଇ ପଳେଇଲା।
ବାପା, ତମେ ବ୍ୟସ୍ତ ହୁଅନି। ସେ ମୋ ନାଁରେ ବି ଅନୁମାନ କହୁଛନ୍ତି। ଏଥର ଘରକୁ ଆସିଲେ ମୁଁ କେମିତି ପାଣି ଦଉଛି ଦେଖ।
ତୁ ତାର କଣ କରିବୁ? ଆରେ ଘୋଡ଼ା ମଦୁଆଟା, ମଦୁଆ ମାଇପ ମାନେ ମଦୁଆଙ୍କର କିଛି କରିପାରିଲେନି। ଆଉ ନହେଲେ ତୁ ସେ ଘୋଡ଼ା ମଦୁଆଟା ଛଡ଼େଇ ପାରିନଥାନ୍ତୁ। 3 ବର୍ଷ ହେଲା ବାହା ହେଇକି ଆଇଲୁଣି, 3 ଦିନର କାମଟା ସାରି ପାରିଲୁନି କେମିତି? ଏ ମା, ମୁଁ ଆଜି ଯଦି ହାରି ଯାଇଥାଏ, ଦୀର୍ଘ 25 ବର୍ଷ ସରପଞ୍ଚ ମୁଁ, ଏଇ ମୋ ସାମ୍ନାରେ ବିରୋଧୀ ଦଳ ହେଇନଥିଲେ ଏଇ ରାଣ୍ଡି ପୁଅଟା ମତେ।